ଅଭିନବ ଢଙ୍ଗରେ ଜଣେ ଛୋଟ ପିଲାଠାରୁ ମୋବାଇଲ ଲୁଟି ନେଇ ଫେରାର ହୋଇଯାଉଥିବା ଜଣେ ମୁସଲିମ୍ ଯୁବକକୁ ଧରିଲେ ଗରାପୁର ଗାଁର ଯୁବକମାନେ। ମୋବାଇଲ ଚୋରକୁ ଧରି ଖରାରେ ଆଣ୍ଠେଇ ଦେଇ ପୋଲିସକୁ ଖବର ଦେଲେ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସଗରାପୁରଠାରେ ପହଞ୍ଚି ମୋବାଇଲ ଚୋରକୁ ଧରି ଥାନାକୁ ନେଇଛି। କାଲି ଅପରାହ୍ନରେ ସ୍ଥାନୀୟ ଖମାରକେଶପୁର ଗାଁର ସୂର୍ଯ୍ୟନାରାୟଣ ଶତପଥୀ ନାମକ ଜଣେ ସ୍କୁଲ ଛାତ୍ର ନିଜ ମାଆଙ୍କ ମୋବାଇଲରେ ଘର ଦୁଆର ମୁହଁରେ ଖେଳୁଥିଲେ। ହଠାତ୍ ଜଣେ ଯୁବକ ପିଲାଟି ନିକଟରେ ପହଞ୍ଚି ତାଙ୍କର ଏକ ଜରୁରୀ କଲ୍ ଥିବା କହି ପିଲାଟିକୁ ମୋବାଇଲ ଟିକେ ଦେବାକୁ ଅନୁରୋଧ କରିଥିଲେ। ମୋବାଇଲରେ ମିଛରେ ମିଛରେ କଥା ହେଉ ହେଉ ବାଇକ୍ ଚଳାଇ ଚମ୍ପଟ ମାରିଥିଲେ।
ତମ ନାଁଟା କ'ଣ କହିଲ?
ସୂର୍ଯ୍ୟନାରାୟଣ।
କ'ଣ ଘଟଣା ଘଟିଛି?
ମତେ ଘରୁ ଡାକିକି କହିଲା କି ମୋର ଅର୍ଜେଣ୍ଟ କଲ୍ ଅଛି, ମତେ ଟିକେ ମୋବାଇଲ ଦିଅ, ମୁଁ କଲ୍ କରିବି। ତାପରେ ମତେ କହିଲା ଟିକେ ଦୂରକୁ ଯାଅ। ମୁଁ ଦୂରକୁ ଯେମିତି ଆଇଲି, ମତେ କହିଲା ଟିକେ ମତେ ମୋବାଇଲଟା ଦେଇଥାଅ, ମୁଁ କଲ୍ କରିକି ଆଣିକି ତମକୁ ଦେଇଦେବି। ଯେମିତି ଗାଡ଼ି ଷ୍ଟାର୍ଟ କଲା, ମତେ ସକ୍ ହେଲା। ମୁଁ ଯେମିତି ତାକୁ ଦୌଡ଼ିକି ତାକୁ ଧରିବାକୁ ଗଲି, ସେ 100ରେ ଗାଡ଼ି ଉଡ଼େଇକି ଏଇଠି ପଳେଇ ଆସିଲା ଏଇଠି।
ତାକୁ ଧରିଲେ କେମିତି କ'ଣ?
ତାପରେ ଜଣେ ଭାଇଙ୍କୁ ମୁଁ ଡାକିକି କହିଲି, ମତେ ଟିକେ ଲିଫ୍ଟ ଦିଅ, ମୋ ମାମାଙ୍କ ମୋବାଇଲ ନେଇ ଆସିଛି।
ଏବେ କ'ଣ ଚାହୁଁଛ କ'ଣ?
ଆପଣ ମତେ ନ୍ୟାୟ ମିଳୁ।
ତମ ମୋବାଇଲ ତମେ ପାଇଛ ତ?
ଆଜ୍ଞା।
ପିଲାଟି ଉପସ୍ଥିତ ବୁଦ୍ଧି ଖଟାଇ ଆଉ ଜଣେ ବାଇକ୍କୁ ଲିଫ୍ଟ ମାଗି ଯୁବକଙ୍କୁ ପିଛା କରିଥିଲା। ଗରାପୁର ଛକରେ ମୋବାଇଲ ଚୋରର ବାଇକ୍ରୁ ତେଲ ସରିଯିବାରୁ ବାଇକ୍ଟି ଅଟକି ଯିବାରୁ ପିଲାଟି ମୋବାଇଲ ଚୋରର ନିକଟରେ ପହଞ୍ଚି ପାଟି କରିବାରୁ ସ୍ଥାନୀୟ ଲୋକେ ମୋବାଇଲ ଚୋରକୁ କାବୁ କରି ମୋବାଇଲଟି ତା ପାଖରୁ ଉଦ୍ଧାର କରିଥିଲେ। ମୋବାଇଲ ଚୋରର ଘର କେନ୍ଦ୍ରାପଡ଼ା ସହରର ପୋଷ୍ଟ ଅଫିସ ଗଳିରେ ବୋଲି ଜଣାପଡ଼ିଛି।
ନାଁଟା ଟିକେ କହିବେ?
ଜାନା।
ଘର?
ଏଇ ପୋଷ୍ଟ ଅଫିସ ଲାଇନ୍।
ମାନେ କୋଉ ପୋଷ୍ଟ? କେନ୍ଦ୍ରାପଡ଼ା?
ଭାସ୍କର।
କ'ଣ ପାଇଁ ଏଠି ଆଣ୍ଠେଇଛ? ଏଠି କ'ଣ ପାଇଁ ଆଣ୍ଠେଇଛ? କ'ଣ ପାଇଁ ଏଠି ଆଣ୍ଠେଇଛ? କ'ଣ ପାଇଁ?
ମୋବାଇଲଟା ନେଇ ପଳେଇ ଆସିଥିଲି, ଧରିକି ଧରିଲେ ମୋତେ, ପୁଣି ମୋ ମୋବାଇଲ ତାଙ୍କୁ ଦେଇଦେଲି।
କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋବାଇଲ ଚୋରକୁ ଥାନାକୁ ନେଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।